ଜଗତସିଂହପୁର ଜିଲ୍ଲା ଯଶବନ୍ତପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ସଂଘବଦ୍ଧ ଆକ୍ରମଣ ଘଟଣାକୁ ନେଇ ଅଞ୍ଚଳରେ ଚଞ୍ଚଳତା ଦେଖାଦେଇଛି। ଗତ ସନ୍ଧ୍ୟାରେ ଜଣେ ଯୁବକ କିଛି ସାଙ୍ଗମାନଙ୍କ ସହିତ ଭୋଜି କରୁଥିବା ବେଳେ କିଛି ଦୁର୍ବୃତ୍ତ ଅଚାନକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଯୁବକ ଜଣକ ଶରୀରର ବିଭିନ୍ନ ସ୍ଥାନରେ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ତୁରନ୍ତ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଇଛି। ଆକ୍ରମଣରେ ସମ୍ପୃକ୍ତ ଯୁବକଙ୍କ ନାମରେ ଦିବ୍ୟଜ୍ୟୋତି ବେହେରାଙ୍କ ପରିବାରର ଲୋକେ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି।
ମୋ ନାଁ ଦିବ୍ୟଜ୍ୟୋତି ବେହେରା। ମୋତେ ମାରିଛନ୍ତି ଆମ ଗାଁ ପିଲା, ଯେଉଁ ଅଖିଆ ବେଜ, କୁନିଆ, ଶିବ, ରାଜା, ଚିଣ୍ଟୁ, ଗୋପାଳ, ତାପରେ ନୀର ଗୌଡ଼ ମାଇଲେ। ଆମେ ଆମର ଗାଁର ଗାଁ ଏ ମୁଣ୍ଡର ପିଲା, ଆମେ ଗାଁ ସେ ମୁଣ୍ଡରେ ଆମେ ଚିକେନ ଫିଷ୍ଟ କରିଥିଲୁ। ତାପରେ ଆଉ ଗୋଟେ ପିଲା ବି ଅଛି ଗୁଣ୍ଡୁ, ଚିକେନ ଫିଷ୍ଟ କରିଥିଲୁ। ଚିକେନ ଫିଷ୍ଟ କଲା ପରେ ମୁଁ ଯାଇଛି ଘରକୁ ଅଦା ରସୁଣ ପେଷ୍ଟ ପାଇଁ। ମୁଁ ସାଡ଼ୁ ଆଇଲା ବେଳକୁ ତା ଚିକେନ କରେଇ ଫରେଇ ଅଖିଆ ବେଜ ଫୋପାଡ଼ି ଦେଇ ସବୁ ତାକୁ ଧରିକିରି ମାରୁଛନ୍ତି।
ମୋର ପରିଚୟ, ମୋ ନାଁ ଫୁଲସିନୀ ନାୟକ, ସ୍ୱାମୀ ନାଁ ଦିବ୍ୟଜ୍ୟୋତି ବେହେରା, ମୋ ଘର ଯଶୋବନ୍ତପୁର। ଗାଁ ଲୋକ ଆସିକି ସ୍ୱାମୀକୁ ମୋର ମାନେ ମାରପିଟ କରିକି ପୋଲିସରେ ଦେଇଦେଲେ। ପୋଲିସ ନେଇକି ଗଲେ। ପରେ ମାନେ ମୋ ଶାଶୁ ଯିଏ, ତାଙ୍କୁ ଖବର ଦିଆଗଲା। ଖବର ମୁଁ ପଠେଇଲି ମେଡ଼ିକାଲ, ତାଙ୍କୁ ନେଇକି ଗଲେ। ମୋ ଶାଶୁ ଗଲା ପରେ ଗାଁ ଲୋକ ଆସି, ଗାଁ ଲୋକ ଫାଷ୍ଟ ତ ସେଇ ମେନ୍ ଅକ୍ଷୟ ବେଜ, ଗୋପୀ, ଶିବ, ଚିଣ୍ଟୁ ଏମାନେ ଆସିକି ଧମକ ଦେଲେ, ତତେ ତୋ ସ୍ୱାମୀ ଅଛି, ମାନେ ସ୍ୱାମୀକୁ ମାରିକି ଗୋଡ଼ ଭାଙ୍ଗି ଦେଇଛୁ, ତୋ ସ୍ୱାମୀକୁ ଗୋଡ଼ ଭାଙ୍ଗି ଦେଇଛୁ, ତୋ ଶାଶୁ ମେଡିକାଲରେ, ତୁ ଏବେ କଣ କରିବୁ କର।
ତଦନ୍ତ ଜାରି ରହିଛି ଏବଂ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପରିବାରକୁ ଆଶ୍ୱାସନା ଦେଇଛନ୍ତି ପୋଲିସ। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।